ଜାଲରେ ପଡ଼ିଲା ବିରାଟକାୟ ମାଛ। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି ବିରାଟକାୟ ଶଙ୍ଖଚିଲ ମାଛ, ଯାହାକୁ କିଣିବା ପାଇଁ ବଡ଼ ବଡ଼ ବ୍ୟବସାୟୀଙ୍କ ଭିତରେ ଭିଡ଼। ଏହି ମାଛରେ ଅନେକ ଔଷଧୀୟ ଗୁଣ ଥିବାରୁ ଏହାର ମୂଲ୍ୟ ଅଧିକ ରହିଛି। ଗତକାଲି ପଶ୍ଚିମବଙ୍ଗର ଏକ ଟ୍ରଲର ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଜାଲରେ ଲାଗିଥିଲା ଏହି ମାଛଟି। ମାଛକୁ ନେଇ ଦୀଘା ମୁହାଣରେ ଏହାର ମୂଲ୍ୟ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର କିଛି ବଡ଼ ବ୍ୟବସାୟୀ ପହଞ୍ଚିଥିଲେ। ଏହି ମାଛର ବିଭିନ୍ନ ଅଂଶ ଔଷଧ ତିଆରିରେ ବ୍ୟବହାର ହୁଏ, ଏଥିପାଇଁ ଏହା ଅଧିକ ମୂଲ୍ୟରେ ମଧ୍ୟ ବିକ୍ରି ହୁଏ। ଜାଲରେ ପଡ଼ିଛି ଶଙ୍ଖଚିଲ ମାଛ, ଯାହାର ଓଜନ 2 କ୍ୱିଣ୍ଟାଲରୁ ଅଧିକ ହେବ। ଏବେ ଏହି ମାଛଟିକୁ କିଣିବା ପାଇଁ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ତାଙ୍କ ଭିତରେ ପ୍ରବଳ ଆଗ୍ରହ, କାରଣ ମାଛଟି ଏକ ବିରଳ ମାଛ ଅଟେ, ଔଷଧୀୟ ଗୁଣ ରହିଛି ମାଛର, ଯେଉଁଥିପାଇଁ ଏ ମାଛକୁ କିଣିବା ପାଇଁ ବ୍ୟବସାୟୀଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ଜାଲରେ ଶଙ୍ଖଚିଲ ମାଛ ପଡ଼ିଛି, ଲୋକଙ୍କର ଦେଖିବାକୁ ଆଗ୍ରହ ଏ ବିରଳ ମାଛକୁ। ଜାଲରେ ପଡ଼ିଲା ବିରାଟକାୟ ମାଛ। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି ବିରାଟକାୟ ଶଙ୍ଖଚିଲ ମାଛ, ଯାହାକୁ କିଣିବା ପାଇଁ ବଡ଼ ବଡ଼ ବ୍ୟବସାୟୀଙ୍କ ଭିତରେ ଭିଡ଼। ଏହି ମାଛରେ ଅନେକ ଔଷଧୀୟ ଗୁଣ ଥିବାରୁ ଏହାର ମୂଲ୍ୟ ଅଧିକ ରହିଛି। ଗତକାଲି ପଶ୍ଚିମବଙ୍ଗର ଏକ ଟ୍ରଲର ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଜାଲରେ ଲାଗିଥିଲା ଏହି ମାଛଟି। ମାଛକୁ ନେଇ ଦୀଘା ମୁହାଣରେ ଏହାର ମୂଲ୍ୟ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର କିଛି ବଡ଼ ବ୍ୟବସାୟୀ ପହଞ୍ଚିଥିଲେ। ଏହି ମାଛର ବିଭିନ୍ନ ଅଂଶ ଔଷଧ ତିଆରିରେ ବ୍ୟବହାର ହୁଏ, ଏଥିପାଇଁ ଏହା ଅଧିକ ମୂଲ୍ୟରେ ମଧ୍ୟ ବିକ୍ରି ହୁଏ। ଜାଲରେ ପଡ଼ିଛି ଶଙ୍ଖଚିଲ ମାଛ, ଯାହାର ଓଜନ 2 କ୍ୱିଣ୍ଟାଲରୁ ଅଧିକ ହେବ। ଏବେ ଏହି ମାଛଟିକୁ କିଣିବା ପାଇଁ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ତାଙ୍କ ଭିତରେ ପ୍ରବଳ ଆଗ୍ରହ, କାରଣ ମାଛଟି ଏକ ବିରଳ ମାଛ ଅଟେ, ଔଷଧୀୟ ଗୁଣ ରହିଛି ମାଛର, ଯେଉଁଥିପାଇଁ ଏ ମାଛକୁ କିଣିବା ପାଇଁ ବ୍ୟବସାୟୀଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ଜାଲରେ ଶଙ୍ଖଚିଲ ମାଛ ପଡ଼ିଛି, ଲୋକଙ୍କର ଦେଖିବାକୁ ଆଗ୍ରହ ଏ ବିରଳ ମାଛକୁ।